ଯିଏକି ପଇସା ନେଇକିରି କହିବା କି ଏଇଟା ମୋର୍ ଛୁଆ ବୋଲିକିରି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ ଆଉ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଜକା ମୁଇଁ ଆପଣମାନଙ୍କୁ କିନି ସେ ଛୁଆର ବିଷୟତି ବତାମି, ତ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍ ଆଉ ହେଲେ ଜାନିପାରିବେ କି କାଣା ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ମୁଇଁ ଗାଧି ବୁଡ଼ିକିରି ଆସିଯାଇଛେଁ ଆଉ ନାସ୍ତା ଖାଇମି ଯାଉଛେଁ। 11 ବଜିଲାନ ଏଇଟା। ଆଜକାଲ ଲେଟ୍ ହେଇଗଲା। ଆଜକା ଆମର ଘରେ କିନି ଗୋଟେ କାଣା କହେମି ନା କହେ ନଥାଉ, ଗୋଟେ ଜିନିଷଟେ ହେଇଯାଇଛେ ଯେନ୍ଥିର୍ ଲାଗି କି ଆଜ୍ ଟିକେ ଲେଟ୍ ହେଇଯାଇଛେ। ଆଉ ଦାଏଲ୍ ବସେଇ ଦେଇଛେ ମୁଇଁ, ଦାଏଲ୍ ମୋର୍ ହେଇଗଲା। ଦେଖୁନ୍, ଏଟା ଦାଏଲ୍ ଏ। ଦାଏଲ୍ ପୁରା ମସ୍ତ ସିଝିକିରି ସୁନ୍ଦର ହେଇଯାଇଛେ। ଇଥିନ ଭାତକେ ବସେଇଦେବି।
ଆଉ ଆପଣମାନେ କହୁଥିଲେ କି ଦିଦି ଇଥିରେ ଇଟା ବତାବେ ବୋଲିକିରି, ମାନେ ଇଲେକ୍ଟ୍ରିକ୍ କୁକର୍ଟା କେନୁ ଆନିଛନ୍, କାଣା ଆନିଛନ୍ ବତାବେ ବୋଲିକିରି। ତ ସେଥିର୍ ଭିଡ଼ିଓଟା ମୁଇଁ ବନାମି ରହ, ଅଲଗ ସେ ବନାମି ଆଉ ରାନ୍ଧିକିରି ଦେଖାମି ଏଥି କେନ୍ତା ରାନ୍ଧସନ୍, କାଣା ରାନ୍ଧସନ୍, ଏଇଟା ମୁଇଁ କେନୁ ଆନଲି, କେତେ ଟଙ୍କା ପଡ଼ଲା, କାଣା ହେଲା, ସବୁ ବତାମି ମୁଇଁ ଆପଣମାନଙ୍କୁ। ହେଲେ ଇଟା ଇ ଭିଡ଼ିଓ ମାନେ ଯାଉ, ତାପରେ ବତାମି। ତ ଦେଖୁନ୍, ଇଟା କିନି ମୁଇଁ ଦାଏଲ୍ ଉତରେଇ ସାରି ଦେଇଥିଲି। ଦାଏଲ୍ ଉତରାଲି, ତାପରେ ଭାତ୍କେ ବି ବସେଇ ଦଉଛେଁ। ଆଉ ଭାତ କାଁ ହେଲା ଯେ ବସଉଛେଁ ଏଥି ଜାନିଛନ୍ କାଁ? ବହୁତ ଜଲ୍ଦି ଟିକେ କରବାର୍ ଅଛେ ମତେ ଆଜକା ସବୁ ଜିନିଷ୍। ଆଜକା ଆମର୍ ଘରେ ଗୁଟେ କିନି ମୋର୍ ନାନୀଟେ ଅଛନ୍, ତାଙ୍କର୍ ହଜବେଣ୍ଡ କିନି ଖରାପ ହେଇଯାଇଛନ୍। ଆଉ ଘାଏ ମୁଇଁ ଦେଖେଇଥିଲି ଆମର୍ ଇମାନଙ୍କୁ, ମୋର୍ କାକି ଶାଶୁର ଝି ଯେନ୍ ଥିଲେ ମୋର୍ ନାନୀ, ସେ ଆମର୍ ଇମାନଙ୍କୁ ଯେନ୍ ଭାଇ ଜଉତିଆ ଚଢ଼ଉଥିଲେ ଯେ ତାଙ୍କର୍ ହଜବେଣ୍ଡ ଯେନ୍ ଥିଲେ କିନି ସେ ଖରାପ ହେଇଯାଇଛନ୍।
ନମସ୍କାର।
Hello friend.
Hello friends, good morning. ଆପଣ ମାନେ କେନ୍ତା ଅଛ? ଆଉ ଯେ ମୋର ଚ୍ୟାନେଲ, ଆମର ଚ୍ୟାନେଲ କେ ଖୋଲିକରି ଲାଇକ୍ କରିନେବା ଆଉ ଆଜା ବଗି ଦେଖୁଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ମାହି ଆଉ ମୁଇଁ ତ ଭଲ ଅଛୁ, ଆଶା କରୁଛୁ କି ଆପଣ ମାନେ ବି ଭଲରେ ଥିବେ।
ମୁଇଁ ମାହି ଦିଦି।
ହଁ, ମାହି ଦିଦି ଏଗା। ମୋର ମାହି ଦିଦି ମତେ ଛାଡିକିରି ପଲେଇ ଯାଇଥିଲା। ଇଟା ଏଇଛେ ଫେର୍। ଇ ମାହି ଦିଦିଟା ହେନ୍ତା କରସି ପରେ କାଁ କରବ, ଛାଡିକିରି ପଲାସି ମତେ, କେତନି ଦୁଃଖ ଦେଇନେସି ମତେ। ଏନି ବେଟା। ଆଉ ମାହି ଦିଦି ପୁରା ରେଡି ହେଇଯାଇଛେ ଦେଖୁନ୍। ଦିଦି କି ମମ୍ମି?
ଦିଦି।
ଆଉ ମମ୍ମି?
ମମ୍ମି ନୁହେଁ।
ମମ୍ମି ଆଉ ବେଟା।
ହଁ, ମମ୍ମି।
ହଁ, ଇଟା ମୋର ମମ୍ମି ଏ, ମାହି ମମ୍ମି।
ମମ୍ମି। ହ୍ୟାଲୋ ଗାଇସ୍, ଜୟ ମା ସମଲେଇ। ଆପଣ ମାନେ କେନ୍ତା ଅଛ? ଆଉ ଭଲ ଅଛ ତ ଦେଖ, ମୁଇଁ ପୁରା ରେଡି ହେଇଗଲି ନା। ଏଖନ ମୁଇଁ ତାର ମା।
ରେଡି ହେଲେ କି ନି ମୋର ମା ଏ, ଆଉ ରେଡି ନା ହେଇଥିଲେ ଭୂତନୀ ଏ। ନା ବେଟା, ଆମର ମାହି ତ ଖାଇ ଫେରି ସାରି ଦେଲାନ।
କାଲ ତ ଛୋଡ଼।
ତୁଇ କେନ୍ତା ମାମୁ ଘର ପଲେଇଥିଲୁ ମତେ ଛାଡିକିରି କହ।
ମୋर ମାମୁ ଘର କେ କିଛି 5 ଦିନ ହେଲାନି ତ କିଛି ଖାବାର କେ ନା ଦେଲେ ମୁଇଁ ଭୁକେ ମରଲି।
कौन भूखे मर गया बेटा?
ଏଖନ ଚାଲ।
ଦେଖ, ମୁଇଁ ଭୁକେ ମରିଦେଲି। 5 ବଜଲା ତ ମତେ କେହି ଖାଇବାର କେ ନା ଦେଲେ, ମୁଇଁ ଭୁକେ ମରିଗଲି।
ଚାଲ ଗୀତ ଗା।
कौन भूखे मर गया बेटा?
आंखों में तुम।
ହେ ସେଟା ଖାଲି ଜିନିଷ ସମ୍ବଲପୁରୀ ଗୀତ ଗୁଟେ ଗା।
के?
ଇ ପାନପୁଡ଼ିଆ ଗା।
ଏ ପାନ।
ଗା। ତ ଚାଲ ଫେର ଇ ଦୁହି ଲୋକ ନାସ୍ତା କରି ସାରିଲେ ନ, ମୁଇଁ ନିହେ କରେ, ମୁଇଁ ଯାଉଛେ ନାସ୍ତା କରମି।
ଲିପଷ୍ଟିକ ପକାନେଲେ।
हेलो।
ବାଏ।
ଆଉ ମାହି ତାର୍ ମାମୁଁ ଘରକେ ଯାଇଥିଲା ଆଉ ବହୁତ ଏନ୍ଜୟ କଲା ଆଉ ବିଲକୁଲ ତାହାକେ ଆସବାର୍କେ ଇଚ୍ଛା ନାଇଁ ଥି ଇନକେ। ଆଉ ଛୁଆମାନେ ଅଛନ୍ କି ନି, ଆଉ ତାର୍ ମାଇଁ ମାନେ ବି ବହୁତ ଭଲଟେ ଆଉ ବହୁତଟେ ମାନସନ୍, ନାନୀକେ ବି ମାନସନ୍, ଆମେ ମାନେ ଫିର୍ ଗଲେ ବହୁତଟେ ମାନସନ୍। ତ ବସ୍ ମାହି ସେନ ରହିଯାଇଥିଲା ପୁରା ମସ୍ତ ସେ ଛୁଆମାନଙ୍କର ସାଙ୍ଗେ। ବାକି ନା ନାନୀ ଘରେ ଯେନ୍ ତାଙ୍କର ପୁରତ ନା ଆସିଲେ କେଁ, ପୁରତ ଆସିଲେ ବେଲେ ତାପରେ କିନି ତାହାକେ ଟିକେ ଭଲ୍ ନାଇଁ ଲାଗବାର୍, କାଁଜେ ବେଲେ ସେନ ଛୁଆ ପିଲା କିଛି ନାଇଁନ। ସେ ସାନ୍ ଯେନ୍ ଅଛନ୍ ଭାଇବଟା, ତାଙ୍କର୍ ପୁଅ କିନି ତାଙ୍କର୍ ମା ଘରକେ ପଲେଇଛେ ବୁଲବାର୍ ଲାଗି ମାମୁଁ ଘରକେ। ସେ ବି ମାମୁଁ ଘର ଯାଇଛେ, ତ ହେଥିର୍ଲାଗି ତାକେ କିନି ବୋର୍ ଲାଗୁଥିଲା। ତ ହେଥିର୍ଲାଗି ସେ ଜିମି ଜିମି କହେଲା ଆଉ ଆଇଛେ, ନାଇଁ ତ କିନି ସେ ବିଲକୁଲ ନାଇଁ ଆଇଥିତା। ଆଉ ସେ ପୁରା ସେ ରାୟଗଡ଼େ ଯେତେବେଲେ ଥିଲେ କିନି ସେ ଛୁଆମାନଙ୍କର୍ ସାଙ୍ଗେ ପୁରା ରହିଯାଇଥିଲା ଆଉ ବିଲକୁଲ ବି ଆସବାର୍କେ ମନ୍ ନା କରୁଥାଇ। ତ ଏଇଟା ଇ ପାଖେ ଆଇଲା ବୋଲିକରି ଜିମି ଜିମି ହେଲା। ତ ବସ୍ ଦେଖୁନ୍, ଏଇଟା ମୁଇଁ ସବୁ କରିକିରି ଏଇଟା ସନ୍ଧ୍ୟା ବେଲ ଟାଇମ୍ ହେଇଗଲାନ। ନାସ୍ତା କଲା ପରେ ମୁଇଁ ଆଉ କିଛି ନା ଦେଖେଇନ ଆପଣମାନଙ୍କୁ। ତ ଏଇଟା ସନ୍ଧ୍ୟା ବେଲ ଟାଇମ୍ ଏ, ଏଇଟା ସେ ଘର ଦ୍ୱାର ବନ୍ଧା ଚତରାର ଟାଇମ୍ ଏ, 4 ବଜିଛେ। ତ ମୁଇଁ ଏଇଟା ବନ୍ଧେଇ ଚତରେଇ ଦଉଛେଁ।
ଆଉ ତାପରେ ଆଜକା ଆମେ ରୁଟି ରୁଟା ବନେଇକିରି ଖାଇଦେମୁ। ଆଉ ସେ ମା ଘରେ ଯାଇଛନ୍ ସମସ୍ତେ, ତ ଇହାଦେ ଆସୁଥିବେ, ନିହି ଆସନ୍ତେ ଆଏବେ ଇହାଦେ। ତ ତାଙ୍କର୍ ଲାଗି ଫେର୍ ମୁଇଁ କାଣା କାଣା ବନାବନି କର୍ମି, ମାନେ କି ସେମାନେ ଦିନ ଭର୍ ଆଜ୍ ନା ଖାଇଥିବେ, ଯେନ୍ତା ହେଲେ ମରଲା ମାନେ ଇଏ ଟିଙ୍କି ଗଲେ ଥୋଡ଼େ ନା ଖାଇବେ, ତ ନା ଖାଇଥିବେ। ତ କିନି ଆସିଲେ ଦେଖ୍ମି କାଣା ଖାଇବେ ଯେ ବନେଇଦେମି। ତାପରେ ଇନ ମୁଇଁ ଇଟା ମୁହଁ କାନ୍ ଧୁଇକିରି ପଲେଇ ଆସିଛେଁ। ଆଉ ଇଟା ମୁଇଁ ଆପଣମାନଙ୍କୁ ଯେନ୍ ହେୟାର୍ ରିମୁଭର୍ ବତେଇଥିଲି ନ୍ୟୁଡ଼୍ର, ସେଟା ଲଗଉଛେଁ। ଆଉ ଇଟା ବହୁତ ବଢ଼ିଆ କାମ କର୍ସି। ଆଉ ଆପଣମାନେ କିନି ଥରେ ଟ୍ରାଏ କରିକିରି ଦେଖିବେ। ମୁଇଁ ବତେଇଛେଁ ଗୁଟେ ଭିଡ଼ିଓରେ, ପୁରା ସ୍ପେଶାଲି ଏଥିର୍ ଲାଗି ଗୁଟେ ଭିଡ଼ିଓ ବନେଇକିରି ଦେଖେଇଛେଁ। ତ ଆପଣମାନେ ଚାହିଁବେ ବୋଲେ ଏଇଟାକେ ଆପ୍ଲାଏ କରିକିରି କେହେ ଟ୍ରାଏ କରି ଦେଖିବେ। ଇଟା କିନି ସେ ହେୟାର୍ ରିମୁଭର୍ କଲା ପରେ ଯାଇକିରି ଲଗାସନ୍, ଇଟା ଲୋସନ୍ ଟାଇପ୍ର ଏ। ତ ମୁଇଁ ଇଟା ଲଗଉଛେଁ। ଆଉ ଇଟାକେ ଆପଣମାନେ କ୍ରିମ୍ ହିସାବରେ ବି ଲଗେଇକିରି ତାର ଉପରେ ପାଉଡ଼ର ବି ଲଗେଇ ପାରବେ। ତ ଦେଖୁନ୍, ଇଟା ମୁଇଁ ଲଗେଇ ଲୁଗା କରି ଇତାର ଉପରେ ପାଉଡ଼ର ଟିକେ ଲଗେଇଦେମି। ଆଉ ଇଟା ଗୋଟେ କାଣା ହଉଛି ନା, ଇ ଜିନିଷଟା ଲଗାବ ବୋଲେ କିନି ଟିକେ ଯିବାକି ଟିକେ ଗହଦିଲା ଗହଦିଲା ବାଗି ଲାଗ୍ସି, ମାନେ କି ଯେନ୍ ଯେନ୍ ଲଗେଇଥିବ କିନି ସେନୁ ଗହଦ ବାହାରସି ପୁରା। ତ କିଛି ଗୋଟେ ହେନ୍ତା କାମଟେ କରୁଥିବା ତ ହେନ୍ତା ହେସି। ତ ଦେଖୁନ୍, ଏଇଟା ମୁଇଁ ସାରିଦେଲି, ମୋର୍ ରାମ୍ପା କୁରା ସବୁ ସରିଯାଇଛେ ନ। ତାପରେ ମୁଇଁ ଇନ ପାଉଡ଼ର କାଁ କାଟା ମାନେ ରଖିଛେଁ, ସେଟା ବହରଉଛେଁ। ଆଉ ଆପଣମାନେ କହୁଥିଲେ କି ଦିଦି, ତୁମେ ସିନ୍ଦୁର ଇଥି କାଁଜେ ନାଇଁ ଲଗାଅ, କାଏଁଥି ଲଗାସ ଯେ ବତାବ ବୋଲିକିରି। ତ ମୁଇଁ ସେ କପା ନାଇଁ ଥିସି କେଁ, ଯେନ୍ କାନ୍ ଖୁଡ଼ୁ ଖୁଡ଼ୁ କରସନ୍ ଯେ ଗୁଟେ ମିଲ୍ସି ନ ସେ ଷ୍ଟିକ୍, ସେଥି ଲଗାସି। ତ ସେଥି ଭଲ୍ ହେସି, ତ ହେତିକା ମୁଇଁ ଲଗାସି ଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଇଭିନିଂ ଟାଇମ୍ ହଉଛି, 5 ବଜଲାନ। ଆଉ ଇହାଦେ ମୋର୍ ଯେତ୍କି ବି କାମ୍ ଥିଲା, ବେଲୁ ବେଲେ ଯେତ୍କି ବି କାମ୍ ଥିସି ସବୁ ସାରି ଦେଇଛେଁ। ଆଉ ଗୋଟେ କଥାଟେ ଆଜ୍ କହେମି କହୁଥିଲି କି ମୋର୍ ଦୁଇ ତିନିଟା ସବସ୍କ୍ରାଇବର ମତେ କିନି କମେଣ୍ଟ କରିଥିଲେ ଇନଷ୍ଟାଗ୍ରାମରେ ବି ଆଉ ୟୁଟ୍ୟୁବ ଇ ଭିଡ଼ିଓରେ ବି। ତ ସେମାନେ କହୁଥିଲେ କି ଦିଦି, ସେ ଛୁଆ ବିଷୟରେ କିଛି ତ ନା କହିଲ, କେନ୍ତା କଲ, କାଣା କଲ, କାଣା ଡିସାଇଡ୍ କଲ, କିଛି ନା କହିଲ ବୋଲି। ତ ଦେଖ, ସେ ଛୁଆ ବିଷୟରେ କାଣା ହେଇଛି ନା, ଗୋଟେ ମହା ଅଡୁଆ ଜିନିଷଟେ ହେଇଯାଇଛି, କାଣା କହେମି ଆଉ। ଆଉ ଆଜକା ସେ ଜିନିଷଟା ବତେଇଦେମି ମୁଇଁ ଆପଣମାନଙ୍କୁ, ହେଟା କିଛି ଲୁକାବାର ଜିନିଷ ନୁହେଁ। ସବୁ ଜିନିଷ ତ ବତଉଛେଁ, ଆଉ ଏଇଟା ଫିର୍ କାଁ ହେଲା ଯେ ଲୁକାମି। ତ ସେମାନେ କାଣା କହିଲେ ନା, ସେ ଲେଡିଜ୍ ଯେନ୍ ଟୁକେଲର ଛୁଆ ସେଟା, ସେ ଟୁକେଲକେ ତ ତାର ବର ଡିଭୋର୍ସ ଦେଇଦେଲା କହ, ମାନେ ତଲାକ ଦେଇଦେଲା, ଛାଡ଼ପତର ଯେନ୍ଟା କି ଆମର ସମ୍ବଲପୁରୀରେ କହେସନ୍। ତ ଛାଡ଼ପତର ଦେଇଦେଲା ବେଲେ କିନି ସେମାନେ ଏଥର ସେ ଟୁକେଲ କହେଲା କି ନାଇଁ, ମୁଇଁ ମୋର୍ ଛୁଆକେ ନେଇକିରି ମୁଇଁ ରହେମି ଆଉ ମୁଇଁ ନାଇଁ ଦିଏଁ କାହାକେ ଛୁଆ ବୋଲିକରି। ତ ସେ ହେନ୍ତା କରିକିରି ତାର୍ ଘରେ ଅଛେ। ବୋଲେ ତାର୍ ସମାଜର ଲୋକ୍ କିନି ଧରି ବସଲେ କି କାହାର ଛୁଆ ଏ, କାହାର ନାଇଁ, ଆଉ ତୁଇ ରଖବୁ। ଆଉ ତାର୍ ମା ବୁଆକେ ଧରି ବସଲେ କି ତମେ ମାନେ ତୁମର ଝିକେ ଯଦି ରଖବ ବୋଲେ ଏଇ ଗାଁନୁ ବାହାରି ଯିବ ବୋଲିକିରି, ଆମର୍ ସମାଜନୁ ଆମେ ତମକୁ ବହରେଇ ଦେମୁ ବୋଲିକିରି। ବେଲେ ସେମାନେ କାଣା କରୁଛନ୍ ନା ଏଖେନ୍, ସେମାନେ ଗୁଟେ ଏନ୍ତା ଲୋକଟି ଖୋଜୁଛନ୍ ଯିଏ କି କିନି ତାଙ୍କର୍ ଛୁଆକେ ନିଜର ନାଁ ଦେବା, ମାନେ କି ଯେନ୍ତା କି ନିଜର କାଷ୍ଟର ହେଇଥିବା ସେଟା। ତ ହେନ୍ତା ଲୋକଟି ଖୋଜୁଛନ୍। ତ ଦିନେ ସେ ଟୁକେଲର ଭାଇଟା ମତେ ଫୋନ କଲା ଆଉ ମତେ କହେଲା କି, ଦିଦି ବଲସି ସେ ବି, ତ ଦିଦି ଦେଖ, ଆଉ ଗୁଟେ କଥାଟି କହେମି କହୁଛେଁ, ଆଉ ଖରାପ ନା ଭାବବ ବୋଲିକରି। ତ ହଁ କହ କହିଲି ମୁଇଁ। ବେଲେ ସେ କହେଲା ଯେ ନାଇଁ, ଆଉ ତମେ ଛୁଆକେ ନେମି ବୋଲିକିରି କହୁଛ ବେଲେ ମୋର୍ ଗୁଟେ ଜିନିଷଟେ ମାନବ କାଏଁ, ସର୍ତ୍ତ ଗୁଟେ ରଖ୍ମି ମୁଇଁ, ମାନବ କାଏଁ ବଏଲା। ବେଲେ ମୁଇଁ କହିଲି ଦେଖ, କାଁ ସର୍ତ୍ତ ଆଜି କହ ଗା ପହେଲା କହିଲି ମୁଇଁ, ପହେଲା କହ, ତାପରେ ମୁଇଁ କହେମି ହଁ କି ନାଇଁଟା କହିଲି ମୁଇଁ। ବେଲେ ତାପରେ କହେଲା କି ନାଇଁ, ଆଉ ସେ ଇ ଛୁଆ ଆଉ ମା ଦୁହି ଲୋକ ମାନେ ରହିଯିବେ ଯଦି ସମାଜରେ ରହିଯିବେ, ଯଦି
ତମର ହଜବେଣ୍ଡ ମାନେ କି ମାହାରାଜର କଥା କହିଲା, ତମର ମାହାରାଜ ଯଦି ଆସିକିରି ଆମର ଇନ ସମସ୍ତେ ସମାଜର ଲୋକ ବସିଥିବେ ଆଉ ଯଦି କହିବେ କି ନାଇଁ ଏଇଟା ମୋର୍ ଛୁଆ ଏ ବୋଲିକିରି, ତ ହେଟା କିଏ ହଁ କହିବା ଆପଣ ମାନେ କହୁନ୍? ବିଲକୁଲ ନାଇଁ କହିଲି ମୁଇଁ, ନାଇଁ ଦରକାର ନାଇଁନ ଆମକେ ଛୁଆ ପଛେ ଆମେ ନା ରଖୁ, ଲେକିନ୍ ଏତେ ବଡ଼ ପାପ ଜିନିଷଟା ଆମେ ନା କହୁଁ। ଯେନ୍ଟା ମାହାରାଜ କରିନେମି ସେଟା କେନ୍ତା କରି ହଁ କହ ଏନ୍ତା ବୋଲିକରି କହେମି, ତାକର ଘରର ଲୋକ ମତେ ମାରିକିରି ଖାଇଦେବେ, ତୁଇ ତୋର ଛୁଆ ମାନେ ରଖବାର୍ ଲାଗି ତୁଇ ମୋର୍ ପୁଅକେ ଯାଏତାଟା କରି କହୁଛୁ କହିକିରି। ତ ହେନ୍ତା କଲା ସେ ହେ ସର୍ତ ରଖଲା। ଆଉ ଭଗବାନ ନା କରୁ ଯଦି କଥାଟେ କହୁଛେ, ଆଜକାଲ ଦୁନିଆ ଥି କାହାକେ ସତ୍ କରବାଟା ବି ଠିକ ନୁହେଁ। ଏଖେନ୍ ସମାଜରେ ଯାଇକିରି ଯଦି ଆମର ଏମାନେ କହିଦେବେ କି ନାଇଁ ଏଇଟା ମୋର୍ ଛୁଆ ଏ, ଇ ଛୁଆର ବୁଆଟା ମୁଇଁ ବୋଲିକରି, ବେଲେ ଯଦି ସମାଜର ଲୋକ ସବୁ ଡିସାଇଡ୍ କରିକିରି ଯଦି କହିବେ କି ନାଇଁ ତୋର ଛୁଆ ଏ ଯଦି, ବେଲେ ତୁଇ ଛୁଆକେ ଏକଲା ନେଇ ମାକେ ବି ନେଇକିରି ଯା, ବେଲେ ମୁଇଁ ଫସିଗଲି। ତ ମୁଇଁ ମାହାରାଜ କି ଆମର କହିଲି ଏନ୍ତା ଏନ୍ତା କଥା ଏ ବୋଲିକିରି, ବେଲେ ମାହାରାଜ ଜୁହାର ରେ ବୁଆ ନାଇଁ ରେ ବୁଆ ମୁଇଁ ନା କହେ ଏନ୍ତା ବେଲେ। ଆଉ ମୁଇଁ ନିଜେ ବି ନା ଚାହେଁ କି ସେ ଏନ୍ତା କହୁନ୍ ବୋଲିକିରି। ମୁଇଁ ଛୁଆ ପାଇମି ବୋଲିକିରି ମାହାରାଜ ଆମର ଯେନ୍ ଜିନିଷଟା ନା କରି ସେ ଜିନିଷଟା କି କରିଛନ୍ କେନ୍ତା କରି କହିହେବା। ଆମର ମାହାରାଜ ଆଜ ତକ ଜୀବନ ଥି କେବେ ହେନ୍ତା କବାର୍ ନା କରି। ସତ୍ କହବାର୍ କେ ଗଲେ ସେ ଦେଖ କେତେ ନାଟ, କେତେ ଅପେରା, କେତେ ଅର୍କେଷ୍ଟ୍ରା, ବହୁତ ଜାଗା ଯାଇଛନ୍, ବହୁତ ଜାଗା ଯାଇଛନ୍। ଆଉ କେବେ ବି ଆଜ ତକ ମୁଇଁ ତାଙ୍କର ନାଁ ଥି କିଛି ବି କମ୍ପ୍ଲେନ୍ ନି ଶୁନେ କି କିଛି ନି ଶୁନେ। ସେ ହେନ୍ତା ଟାଇପ୍ର ଲୋକ ନୁହାନ୍। ଆଉ ସେ ହେନ୍ତା ବି ଆପଣମାନେ ଦେଖୁଛନ୍, ସେ କେତେ ସାଦା ସିମ୍ପଲ ହେଇକିରି ଥିସନ୍। ସେ ଭଲ୍ କରି କପଡ଼ା ନା ପିନ୍ଧନ୍, ନା ଭଲ୍ କରି ଡ୍ରେସ୍ ପିନ୍ଧସନ୍, ନା ଭଲ୍ କରି ସାର୍ଟ ପ୍ୟାଣ୍ଟ ପିନ୍ଧସନ୍, ମାନେ ହେତ୍କି ସିମ୍ପଲ ଲୋକ ସେ। ଆଉ ସେ ଯଦି ହେନ୍ତା ଜିନିଷଟାକେ ହଁ କହିବେ ବୋଲେ ମତେ ବହୁତ ଖରାପ ଲାଗ୍ବା। ସେ ଛୁଆ ନା ହେଲେ ନା ହଉ ପଛେ କହିଲି ମୁଇଁ, ଆଉ ଏଇ ସବୁ ଜିନିଷ ଆମେ ନା ମାନୁ କହିଲି, ଆମେ ସେ ତାକେ ମନା କରିଦେଲି। ତ ଇହାଦେ ସେମାନେ କାଣା କରୁଛନ୍ ନା, ଇହାଦେ ସେମାନେ କିନି ପିଲା ଖୋଜୁଛନ୍, ଆଉ ଗୋଟେ ପିଲାଟେ ପାଇଛନ୍ ପରେ ଯିଏକି ପଇସା ନେଇକିରି କହିବା କି ଏଇଟା ମୋର୍ ଛୁଆ ବୋଲିକିରି। ତ କରୁନ୍ ସେମାନେ ଯେନ୍ତା କରବେ, ଯେନ୍ଟା ଯାହାର କିସ୍ମତ ଥି ନାଇଁ ଥାଏ କିନି ସେଟା କେବେ ନା ମିଲେ କାହାକେ, କିଛି ନା କିଛି ହେଇକରି ସେଟା ଅଲଗି ଯିସି। ତ ହେଇଟା ମୁଇଁ ମୋର୍ ଭଗବାନକେ ମୁଇଁ ଧ୍ୟାଇ ଦେଇଛେଁ କି ଭଗବାନ ଯଦି ତୁମର ଇଚ୍ଛା ଥିବା, ତମେ ମୋର୍ ଭାଗ୍ୟରେ ଯଦି ଥିବା ବେଲେ ଆଜ ନହେଲେ କାଲ ମତେ ଭଗବାନ ଦେବାନ। କୋସିସ କର୍ମା, କୋସିସ କରବାଟା ଆମର କାମ ହେ। ଆଉ ଛୁଆ ପାଇମି ବୋଲିକିରି ଏନ୍ତା ଜିନିଷ ମାନେ କରବାଟା ଠିକ ନୁହେଁ। ତ କହି ନା ହୁଏ, ଆଜ ହେ ସର୍ତ କଲା, କାଲକେ କହବା କି ନେଇ ମୋର୍ ଛୁଆକେ ତୁଇ ନେଇଛୁ, ମୁଇଁ ତୋର ନ ଯାଇକିରି ରହିମି ବି କହବା, ହେ କି ନି? କାହାକେ କିଛି ଗ୍ୟାରେଣ୍ଟି ନାଇନ, କଲିଯୁଗ ଏଇଟା। ସତ୍ ବିଶ୍ୱାସ ବୋଲବାଟା ନାଇନ, ମନୁଷ୍ୟ କେ ମନୁଷ୍ୟ ବିଶ୍ୱାସ କରବାଟା ମହା ମୁସ୍କିଲ କହିଲି ପରେ। ହେଥିଲାଗି ମୁଇଁ କିନି ମୁଇଁ ନାଇଁ କହିଲି, ଆଉ ମାହାରାଜ ବି ନାଇଁ କହିଲେ, ଆମର ଘରର ଲୋକ ବି ଶୁଣିଲେ ମତେ ମାରି ଦେଇଥିତେ। ତ ହେଥିଲାଗି ମୁଇଁ କାହାକେ ନା କହି, ଖାଲି ମାହାରାଜ ଆଉ ମୁଇଁ କଥା ହେଲୁ, ଆଉ ଆମେ ତାହାକୁ ନାଇଁ କହିଲୁ। ତ ବାସ୍ ଛୁଆଟା ତାର ମା ପାଖେ ଅଛି, ଆଉ ପିଲାଟି ଖୋଜି ପକେଇଛନ୍ ପରେ ସେ ପଇସା ଦେଇକିରି ପରେ ତାହାକେ ମୋର୍ ଛୁଆ କହେବା, ମାନେ ତାକର ସମାଜର ଛୁଆ କହେବା। ତ ଦୁହି ମା ବାପ ରହିଯିବେ ସମାଜରେ। ତ ଭଲ୍ ହେଲା ଗୋଟେ ହିସାବରେ ତାକର ଆଡୁ ଯଦି ସେମାନେ କୋସିସ କଲେ ଆଉ ମିଲିଗଲା ବେଲେ ସେମାନେ ଭଲ୍ ହେଇକିରି ରହୁନ୍ ମା ପୁଅ ଦୁହିଟା, ଆଉ ସମାଜରେ ରହୁନ୍, ଆଏ କି ନି? ଛୁଆର ଯେନ୍ ଫ୍ୟୁଚର ଅଛି ସେଟା ବି ଭଲ୍ ହଉ। ବସ୍ ସେଇଟା ତ ହେଇଟା କହିବାର୍କେ ଚାହୁଁଥିଲି। ଆପଣମାନେ ପଚରଉଥିଲେ, ମୁଇଁ କହିଛେଁ ଯେହେତୁ କଥାଟା ଆପଣମାନଙ୍କୁ ବି ଟୁକ୍ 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 ଲାଗୁଥିବା କି କାଣା ହେଲା କାଣା ନେଇ ବୋଲିକିରି, ତ ଏଥିଲାଗି କହିଦେଲି। ତ ଚାଲ ଇ ଭିଡ଼ିଓ କି ମୁଇଁ ଏଣ୍ଡ କରିଦେସି। ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓଟା ଯେ ବତାବେ। ଯଦି ଭଲ ଲାଗିଥିବା ବୋଲେ ଲାଇକ୍ କରିଦେବେ। ମୋର୍ ଚ୍ୟାନେଲରେ କେହି ନୂଆ ଅଛନ୍ ବୋଲେ ଲାଲ ସବସ୍କ୍ରାଇବ ଚିହ୍ନାକେ ଦାବିକିରି ସବସ୍କ୍ରାଇବ କରିଦେବେ, ଆଉ ଘଣ୍ଟିର ଚିହ୍ନାକେ ଦାବି ଦେବେ, ହେଲେ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କ ନିକେ ଯିବା। ବହୁତ ଲୋକ କହୁଥିଲେ ଦିଦି ଭିଡ଼ିଓର ନୋଟିଫିକେସନ ନାଇଁ ଆବାର୍, ତ ହେଥିଲାଗି ଘଣ୍ଟିକେ ଦାବବେ ହେଲେ ଯିବା ନୋଟିଫିକେସନଟା। ଆଉ ତାପରେ ସେୟାର କରିଦେବେ ହ୍ୱାଟ୍ସଆପ୍ ମେସେଞ୍ଜର ଯେନ୍ଟା ବି ୟୁଜ୍ କରସନ୍। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।